ନମସ୍କାର, ମୁଁ ଅଞ୍ଜଳି, ମୋର ରେସିପିସ୍ ବାଇ ଅଞ୍ଜଳି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ସୋରିଷ ପନିର ତରକାରୀ ଏକ ଡିଫରେଣ୍ଟ ରେସିପି ପ୍ରସ୍ତୁତ କରିବାକୁ ଯାଉଛି। ଏହା ଏକ ଇଜି ରେସିପି। ମସଲା ପାଇଁ ମୁଁ 2 ଚାମଚ ପୋସ୍ତ, 1 ଚାମଚ ଧଳା ସୋରିଷକୁ ବତୁରାଇ ଦେଇଛି। ପୋସ୍ତ, ସୋରିଷ, 8-10 ଖଣ୍ଡ ନଡ଼ିଆ, 3ଟି କଞ୍ଚା ଲଙ୍କାରେ 3-4 ଚାମଚ ଦହି ପକାଇ ଚିକଣ କରି ବାଟି ନିଅନ୍ତୁ। ତାପରେ କଟା ପନିରରେ ଲୁଣ, ହଳଦୀ ଗୁଣ୍ଡ, ବଟା ମସଲା, 2-3 ଚାମଚ ସୋରିଷ ତେଲ ଏବଂ ମସଲା ପାଣିକୁ ପକାଇ ଭଲ ରୂପେ ଗୋଳାଇ ପ୍ରାୟ 5 ମିନିଟ୍ ରଖନ୍ତୁ। ତାପରେ ପ୍ୟାନ୍ରେ 15 ମିନିଟ୍ ଆଞ୍ଚ ଅଳ୍ପ କମାଇ ଫୁଟିବାକୁ ଦିଅନ୍ତୁ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ସୋରିଷ ପନିର ତରକାରୀ। ଆଶା କରୁଛି ଏହି ରେସିପି ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଭଲ ଲାଗିଲେ ଲାଇକ୍ କିମ୍ବା ସେୟାର କରିବେ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ମୋର ଚ୍ୟାନେଲକୁ ସପୋର୍ଟ କରିବେ ବୋଲି ମୋର ଆଶା। ଧନ୍ୟବାଦ।